ହ୍ୟାଲୋ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନଙ୍କୁ? ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ଭଲ ଅଛି। ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ଆଉ ମାଣବସା ଗୁରୁବାରର ପ୍ରଥମ ଗୁରୁବାର। ଆଉ ଆପଣମାନଙ୍କ ଘରେ ମା ଲକ୍ଷ୍ମୀଙ୍କର ଦୟା ସବୁବେଳେ ବନି ରହିଥାଉ। ଆଉ ମିଠା ପଦାରେ ଅଛି, ଏବେ ଥୋଇଲି ମ। ଆଉ କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଗୁରୁବାର ଯେହେତୁ ମୁଁ ସବୁ ଚିତା ଫିତା ବି ପକାଇ ଦେଇଛି, ସବୁ ଘରେ ଚିତା ପକାଇ ଦେଇଛି, ଦେଖନ୍ତୁ। ଏଇଠି। କୁହନ୍ତି କ'ଣ ଆମର ଏଠି ଅଷ୍ଟେଇ ନଗଲେ ଚିତା ପକାଇବା କଥା ନୁହଁ। ତ ଏଗୁଡ଼ା ସବୁ ବେକାର କଥା। ମାଣବସା ଗୁରୁବାର ତ ହେଲା ମାନେ ଚିତା ପଡ଼ିବ, ଅଷ୍ଟେଇଠି କ'ଣ ରହିଲା କଥା। ଆଉ ମୁଁ କିନ୍ତୁ ପକାଇ ଦିଏ, ମୁଁ କିନ୍ତୁ ପକାଏ ସବୁ ମାଣବସା ଗୁରୁବାର ଆରମ୍ଭ ହେଲା ତ ପକାଏ। ଆଉ ଅଷ୍ଟେଇଠି କିଛି କଥା ନାହିଁ, କିନ୍ତୁ ଅଛି ଅଷ୍ଟମୀ ପୂର୍ବରୁ କୁଆଡ଼େ ଦହିରେ ଚିତା ପକାନ୍ତି। ଆମର ତ ଏଠି ପିଠଉରେ ପକାନ୍ତି, ତ ମୁଁ ପକାଇ ଦେଇଛି। ଆଉ ପୂଜାପୂଜି ମୋର କେବେଠୁ କେତେବେଳଠୁ ସରିଲାଣି, ସବୁ ପୂଜାପୂଜି କେତେବେଳଠୁ ସରିଲାଣି। ଆଜି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେବନି, ତ ସେମିତି କ୍ଲିପ୍ ମାରିଦେଇଛି। ମୁଁ ସକାଳୁ ଗାଧେଇକିନା ମୋ ତଣ୍ଟିଟା ମାନେ ପୁରା ଏମିତି କୁଣ୍ଡେଇ କୁଣ୍ଡେଇ ହେଉଛି। ଥଣ୍ଡା ମାନେ ଥଣ୍ଡାର ଆଗମନର ଆଭାସ। ଆଉ ଚାଲନ୍ତୁ ଦେଖନ୍ତୁ, ଏଠି ଟିକେ କ୍ଷୀରି ବସେଇଛି, କ୍ଷୀରି ଟିକେ ବସେଇଛି। ଆଉ ଏଠି ବିରି ଚାଉଳ ବତୁରେଇଛି, ପିଠା ହେବ, କ୍ଷୀରି ଟିକେ ହେବ ଆଜି। ଏଠି ଥୁଆ ହେଇଛି କ୍ଷୀର। ଆଜି ପିଠା କ୍ଷୀରି ଆଉ କ'ଣ ତରକାରୀ ହେବ ଏପର୍ଯ୍ୟନ୍ତ ଠିକ୍ ଠିକଣା ହେଇନି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ। ଆଉ ଏବେ ପାଇଁ ଦେଖନ୍ତୁ, ମୁଁ ସାଇକି ଏମିତି ଧରିଛି ମାଡ଼ି ବସିକିନା, ସିଏ କହୁଛି ମୁଁ ପଳେଇବି, ପଳେଇକିନା ସେଠି ବାଲି ଖେଳିବି ଆଉ ବାଲିରେ ବାଲୁଙ୍ଗା କରିବି। କାଲି ଏମିତି ହେଲା, ଛିଙ୍କ ପଇଲା ଯେ ଏତେ ଛିଙ୍କିଲା ଯେ କୁହନା, ମାନେ ଖାଲି ଛିଙ୍କିଲା, ଖାଲି ରାତି ସାରା ଖାଲି ଛିଙ୍କିଛି, ନାକ ସଡ଼ ସଡ଼ ଗଲ ଗଲ ହେଉଛି। ପୁଣି ଆଜ୍ଞା ଯାଇଛି ବାଲି ଖେଳିବାକୁ। ଏଇଠି ହେଇ କଂସା କ'ଣ କଲୁ? କଂସା ନେଇକି କହୁଛି ମୁଁ ବାଲି ଖେଳିବାକୁ ଯିବି। ତୁ ଯାଇପାରିବୁନୁ। ମୁଁ ଯାଉ ତାକୁ ଶୋଇ ଦେଇ ମାଡ଼ି ବସି, ତାପରେ ଆମ ଚୁଟି ଚୁଟି ଭିଡ଼ି ଦେଉଛି। ପୁଅ ଚୁଟି ଛାଡ଼େ। ଦେଖନ୍ତୁ, ମୁଁ ଖରାବେଳେ ଆଜି ଶୋଇ ପଡ଼ିଲି। ମୋ ପୁଅ ଖାଉଛନ୍ତି ଦେଖ। ହାଇ କହିଦେଲୁ, ହାଇ କହ। ଖାଉଛି ପିଠା, ଖାଉଛି ପିଠା ତରକାରୀ ଖାଉଛି। ଆଉ ସକାଳେ ଆଉ କିଛି କଲିନି, ସେ କ୍ଷୀରି କରିଥିଲି, ପିଠା ଆଉ ତରକାରୀ, ଆଉ ଅରୁଆ ଭାତ ଦୁଇଟା ରନ୍ଧା ହେଲା ତାଙ୍କ ପାଇଁ। ଆଉ ବାପା ମନା କଲେ, କହିଲେ ମୁଁ ଉଷୁନା ଖାଇବିନି। ଆଉ ତ ସେ ମନା କଲେ ଯେଉଁଠି ମୁଁ ଉଷୁନା ବି ଆଉ କଲିନି, ଖାଲି ଅରୁଆ ଦୁଇଟା ରନ୍ଧା ହେଲା। ମୁଁ ବି କରିନି, ସୀମା କରିଥିଲା। ମୁଁ ତ ଶୋଇ ପଡ଼ିଥିଲି, ମୋତେ ନିଦ ଜୋର ଲାଗିଲା, ଶୋଇଛି। ଆଉ ଉଠିଲି ଏଇ 3:30 ବେଳେ ଉଠିଲି। ମୋ ପୁଅ ଡାକିଲା ଖାଇବାକୁ, ଉଠିଲି। ଲୁଗାପଟାର ତ ଏମିତି ପଡ଼ିଛି, ସେ ପାଗ ହେଉଛି, ଏଇଠି ହେଇ ଥୋଇଛି, ଆଉ ଶୁଖେଇବ। ଏ ଖାଲି ଧୁଆ ହେଇଛି ଆଜି, ଯେହେତୁ ଗୁରୁବାର ସଫା ହେବନି, ଧୁଆ ହେଇଛି। ତାକୁ ନେଇକି ଯାଉଛି ଟିକେ ଶୁଖେଇଦେବି। ଖରା ତ ଆଉ ନାହିଁ, ଏତେବେଳ ଆସିଗଲାଣି। ଆଉ ଦେଖନ୍ତୁ, କାଲିର ପକେଇଥିଲି ସବୁ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ।
ଆଜି ମୋ ଜନ୍ମଦିନ। ନାତୁଣୀ କେକ୍ କାଟିଲା, ତମକୁ କେମିତି ଲାଗିଲା କରି କହିବ, ସବସ୍କ୍ରାଇବ୍ କରିବ, ପ୍ରାୟ ସବସ୍କ୍ରାଇବ୍।
ଏମିତି କୁହ।
ଲାଇକ୍ କରିବ, ହଁ।
ରଖୁଛି, ନମସ୍କାର।
ହଁ, ନମସ୍କାର।
ଦେଖନ୍ତୁ, ଯେମିତିକି ଆପଣ ଦେଖିଲେ ଭିଡ଼ିଓରେ, ବାପାଙ୍କର ଆଜି ଜନ୍ମଦିନ ଥିଲା। ଆଉ ତ ମୋ ଝିଅ ଏତିକ ସବୁ କରିଥିଲା, କେକ୍ ଫେକ୍ ଆଣିକି ଆଉ ସବୁ ବେଲୁନ ଫେଲୁନ ଆଣିକିନା ମୋ ଝିଅ ଏତିକ ସବୁ କରିଥିଲା। ଆଉ ସେଥିରେ ବି ଆମର ସମ୍ମତ ଥିଲା, କିନ୍ତୁ ସେଇ ସୀମା ସବୁ କରିଛି। ଆଉ ଏମିତି ସେଇଟା ବନ୍ଦ କାହିଁ କଲୁ ତୁ କ'ଣ? ଆଉ ଯେମିତି ଦେଖିଲେ କି ବାହାର ପିଲାକୁ କେହି ଆସିନଥିଲେ କି କାହାକୁ ଡକା ହେଇନଥିଲା। ବାପା ବିଗିଡ଼ିବେ, ଏତେ ସବୁ ପିଲା ଆସିଲେ ସେ ବିଗିଡ଼ନ୍ତି। ଆଉ ଯେ ଏରା କ'ଣ ଗୋଟେ ଝାମେଲା କରୁଛ, ଇଏ ସିଏ, ଆଗକାଳିଆ ଲୋକ ଜାଣିଥିବେ। ଆଉ ମାନେ ଟିକେ ଇଏ ଟାଇପ୍ର ଆଗକାଳିଆ ଲୋକ, ଏତେ ଫ୍ରି ଇଏ ନୁହନ୍ତି। ତ ସେ ଯାହା ହଉ, ତାଙ୍କ ଖୁସି ପାଇଁ ସେ ନାତୁଣୀ, ଜେଜ ନାତୁଣୀ ଆଉ ମୋ ପୁଅ ସବୁ ମିଶିକି କାଟିଦେଲେ କେକ୍। ଆପଣ ଦେଖିଥିବେ ଯେ କେକ୍ ବି ଖାଇବାକୁ ଭଲ ପାଆନ୍ତି ସେ। ମୋର ବି କାଶଟା ହେଉଛି, ଥଣ୍ଡାରେ ସକାଳୁ ଗାଧେଇ ପଇଲି। ସାଇ ଆସିଲା। ଆପଣମାନେ ଭାବୁଥିବେ, ମନେ ମନେ ଭାବୁଥିବେ ଯେ ମାନେ ଏ ଭିଡ଼ିଓ କରିବା ପାଇଁ କେବଳ ଏତିକ ସବୁ ପ୍ଲାନ୍। ନାହିଁ, ସେସବୁ କଥା ନୁହଁ, ଭିଡ଼ିଓ କରିବା ପାଇଁ ନୁହଁ। ଆକ୍ଚୁଆଲି ମୁଁ ସେ ଘରେ ବସିଥିଲି ତ ସୀମା ପଳେଇ ଆସିଲା। ସୀମା ଆସିକି ମୋ ସାମ୍ନାରେ ବଉଛି, ତ ମୁଁ ଗୋଟେ ଯାହାଟା କହିବାକୁ ଚାହୁଁଛି ମୁଁ ଭୁଲି ଯାଉଛି। ଦାନ୍ତ ଦେଖାଉଛି, ଏମିତି ମିମିକିରି କରୁଛି, ହଁ, ଏମିତି ହେଉଛି। ମୁଁ ସେଥିପାଇଁକିନା ମୁଁ କହିଲି ନାହିଁ, ମୁଁ ଯାଉଛି ସେପଟକୁ, ତ ପଳେଇ ଆସିଲି। ଆଉ ଦେଖନ୍ତୁ, ରେଜା ଏଇଠି ଧରିକି ବୁଲୁଛି ବେଲୁନ। ହଁ, ଆପଣମାନେ ଭାବୁଥିବେ ଯେ ଏମିତି ଭିଡ଼ିଓ କରିବା ପାଇଁ କେବଳ ଏସବୁ। ନାଇଁ ନାଇଁ, ସେ କଥା ନାହିଁ। ଆକ୍ଚୁଆଲି ବାପାଙ୍କର ଜନ୍ମଦିନ ମୁଁ 3 ବର୍ଷ ହେଲା ଜାଣିଛି ବାପା ଏଇ ଟାଇମ୍ରେ ଜନ୍ମ ହେଇଛନ୍ତି। ମୁଁ ବି ଆଗରୁ ବି ଜାଣିନଥିଲି। 2 ବର୍ଷ ପୂର୍ବରୁ ଥରେ ବାପାଙ୍କୁ ତାଙ୍କ ଜନ୍ମଦିନ ପୂର୍ବରୁ ମୁଁ ପଚାରିଥିଲି, ମୁଁ ବାପା, ତମେ କେବେ ଜନ୍ମ ହେଇଥିଲ କହିଲ? ସେ ସେଇଠୁ ସେତିକିବେଳେ କହିଥିଲେ ଯେ ମୁଁ ମାର୍ଗଶିର ମାସ ପ୍ରଥମ ଗୁରୁବାର ମୋର ଜନ୍ମ। ମୁଁ କହିଲି, ତମେ ଲକ୍ଷ୍ମୀ ତ। ଆଉ ଯେହେତୁ ଗୋଟେ ଭଲ ଦିନରେ ଜନ୍ମ ହେଇଥିଲେ, ମନ ବି ରହିଲା। ମନ ରହିଲା ଏଇଥିପାଇଁ ଯେ ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ମନ ରହିଗଲା, ଆଉ କିଛି ଭୁଲିବାର ନାହିଁ। ଗୁରୁବାର ହେଲା କି ହଁ, ଜେଜେର ଜନ୍ମଦିନ। ତ ମୁଁ ଆର ତା ପୂର୍ବ ବର୍ଷରୁ ଜାଣିଛି। ଆଉ ମୁଁ ଯେତିକି କରିପାରେ, ମାନେ କ'ଣ, ପିଠା କ୍ଷୀରି ସବୁ କରିଦିଏ ଖାଇବା ପାଇଁ ବାବାଙ୍କ ପାଇଁ। ଆଉ ମନ୍ଦିର ଯାଇ ପଳେଇଯାଏ, କିନ୍ତୁ ଆଜି ମୁଁ ମନ୍ଦିର ଯାଇପାରିଲିନି। ଆଜି ମୁଁ ମନ୍ଦିର ଯାଇନଥିଲି, ତ ବାପାଙ୍କ ପାଇଁ ପିଠା କ୍ଷୀରି ହେରିକା କରିଥିଲି, ଖାଇଥିଲେ। ଆଉ ମୋ ଝିଅ କହିଲା, ବୋଉ, ଜେଜେଙ୍କ ପାଇଁ କେକ୍ ଆଣିବା। ଏ ଗଲା ମାନେ 2 ବର୍ଷ ତଳର କଥା କହୁଛି, ମୁଁ କରେ ଏମିତି କରିଥିଲି। ଆଉ ଆର ବର୍ଷ ଚିନ୍ତା କରିଥିଲି କେକ୍ ଆଣିକିନା କାଟିବା ପାଇଁ, କିନ୍ତୁ କ'ଣ କହିଲେ, ଆର ବର୍ଷ ମୁଁ ଠିକ୍ କରିଥିଲି, ମୁଁ ନାଇଁ କେକ୍ ଆଣିବା, ଜେଜେର କାଟିବା, ତମର ଦୁଇଟା ଛୁଆଙ୍କର ହେଉଛି, ଆଉ ଜେଜେର ବି କେକ୍ ଆଣି କାଟିବା। ସେଇଠୁ ଆର ବର୍ଷ ଆଉ କାଟି ହେଲାନି। କାଟି ହେଲାନି କ'ଣ ଏଇଥିପାଇଁ କାଟି ହେଲାନି କି ଆମରି ଆର ବର୍ଷ ମୁଁ ସେତେବେଳେ ଭିଡ଼ିଓ ବି ଆରମ୍ଭ କରିନଥିଲି। ମୁଁ ଏଇ 3 ମାସ ହେଲା ଭିଡ଼ିଓ କରୁଛି, 3 ମାସ ହେବ। ତ ମୁଁ ସେତେବେଳେ ଭିଡ଼ିଓ ଆରମ୍ଭ କରିନଥିଲି, କିନ୍ତୁ ଚିନ୍ତା କରିଥିଲି ଯେ ନାଇଁ, କାଟିବା କେକ୍ ଆଣି। କିନ୍ତୁ ଆମରି ପଡ଼ିଶା ଘରେ ଜଣେ କ'ଣ, ହଁ, ଆଣେ ଆଣେ, ଆମରି ପଡ଼ିଶା ଘର ଜଣେ ଦିଅର ହେବେ, ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ ଦେହ ଭଲ ନଥିଲା ତ ଏକ୍ସପାୟାର୍ଡ଼ କରିଗଲେ। ସେ ଏଇ ଗୁରୁବାର, ମାନେ ବାପାଙ୍କ ଜନ୍ମଦିନକୁ 3 ଦିନ କି 4 ଦିନ କି 5 ଦିନ ଏମିତି କ'ଣ ହେଇଥିଲା। ତ ଆଉ ତ ଅଣସୁଧିଆରେ କିଛି କରିହେଲାନି ବି ଘରେ ଭଲ ଜିନିଷ ଖାଇବା ପାଇଁ, ଆଉ କେକ୍ ଫେକ୍ ବି କାଟି ହେଲାନି। ଆଉ ସେ ଆର ବର୍ଷର ଇଚ୍ଛାଟା ଏ ବର୍ଷ ପୂରଣ କରିଦେଲି। ଆଉ ଏମିତି ନୁହଁ କି ଆମେ କେକ୍ ଫେକ୍ କାଟିଛୁ ଭିଡ଼ିଓ ପାଇଁ ନୁହଁ କି ଆମେ କେକ୍ କାଟିଛୁ, କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ମୁଁ କହିଲି ଏମିତିଆ ସୁଯୋଗ କାହିଁ ଛାଡ଼ିବା, ଆଉ ଗୋଟେ ସ୍ମୃତି ରହିବ।
ତ ସେଥିପାଇଁ ବେଶୀ ସମୟ ନାହିଁ, ଅଳ୍ପ ସମୟ ଭିଡ଼ିଓ କରିଦେଲି, କାରଣ ବାପା ବି କେକ୍ ଫେକ୍ କାଟି, ଆପଣମାନେ ଜାଣିଥିବେ ଆଗକାଳିଆ ଲୋକ, ବାପାଙ୍କୁ 89 ଇୟର୍ ଚାଲିଲା। ଆଉ ଆଗକାଳିଆ ଲୋକ ବି ବହୁତ ମାନେ ଇଏ, ବହୁତ ମାନେ କ'ଣ ମାନେ ପଇସା ପ୍ରତି ବହୁତ ମାନେ ସଚେତନ ଯେ ଆମର ଯେତିକି ଦରକାର ସେତିକି ଖର୍ଚ୍ଚ କରିବା, ଅଯଥା ଖର୍ଚ୍ଚକୁ ସେ ଭଲ ପାଆନ୍ତିନି। ଏଗୁଡ଼ା ଭାବନ୍ତି ସେ ଅଯଥା ଖର୍ଚ୍ଚ, ଏକୁ ବି ବିଗିଲାରେ ସୀମା ଏଗୁଡ଼ା ସବୁ କାହିଁ କରୁଛୁ, ଏରା କେତେ ଟଙ୍କା ନେଲା, କ'ଣ ନେଲା? ସୀମା ତାଙ୍କୁ ମିଛରେ କହିଲା, ନାଇଁ ମୋ ଜେଜେ 150 ଟଙ୍କା ମାତ୍ର ନେଇଛି। ଆଉ ସେଇଥିରେ ବି ସେ ରାଗିଲେ, 150 ଟଙ୍କା ଖର୍ଚ୍ଚ କରିଦେଲୁ। ଆଉ ଯେହେତୁ ଆଗକାଳିଆ ଲୋକ, ସେ ବି ଠିକ୍, ସେ ବହୁତ କଷ୍ଟ କରି ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରି ସେ ଯାହା ଯେମିତି ଅଳ୍ପ ବହୁତ ଯେଉଁ ସମ୍ପତ୍ତି ବାଡ଼ି କମେଇଛନ୍ତି, ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରି କମେଇଛନ୍ତି। ଆଉ ସେ ସେଥିପାଇଁ ପଇସାର ମାନେ ଗୋଟେ ଗୋଟେ ପଇସାକୁ ବହୁତ ଭଲସେ ଚିହ୍ନନ୍ତି। ଆଉ ସବୁ ପ୍ରକାର ବେପାର ବାପା କରନ୍ତି ଆଉ କରିଛନ୍ତି, ଆଉ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତେଣୁ କରିକି ବାପା ତ କୁହନ୍ତି, ମୁଁ ତ ଥୋଡ଼ି ନା ଦେଖିଛି, ବାପା କୁହନ୍ତି ଯେ ଆମେ କଦଳୀ ପତ୍ରରେ ଖାଉଥିଲୁ ଆଉ ସବୁବେଳେ। ଆଉ ବାପା ରୋଜଗାର କଲାଠୁ ପିତ୍ତଳ ବାସନ କଲେ ଖାଇବା ପାଇଁ, ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ରେ। ଆଉ ସେଥିପାଇଁ ସେ ବହୁତ ଭଲସେ ଜାଣିଛନ୍ତି ପଇସାର ମୂଲ୍ୟଟାକୁ, ଆଉ ସେଥିପାଇଁ ସେ ବିରକ୍ତ ହୁଅନ୍ତି। ତଥାପି ଯାହା ହଉ, ଯେତିକି ହଉ, ସୀମା ଆଣିକିନା କରିଦେଲା। ସେ ବି ଆସିଲେ, କହିଲେ ହଉ ଦେ ଆଣି କାଟିଦେବା। କାଟିଦେଲେ, ଟିକେ ନାକୁ ଖାଇଲେ, ଖାଇକି ଯାଇଛନ୍ତି। ସିଏ ବି ଖାଇବା ପିଇବାକୁ ଏତେ ଭଲ ପାଉନାହାନ୍ତି, କାରଣ ତାଙ୍କ ଦେହଟା ବି ଭଲ ରହୁନି, ପ୍ରାୟ ମାନେ ଗ୍ୟାସ୍ ହେଇଯାଉଛି। ତ ସେତେ ଖାଇବା ପିଇବା ବି ଭଲ ପାଉନାହାନ୍ତି। ସେ ଗୋଟେ ରୁଟି କି ଗୋଟେ ପିଠା ଏମିତି ସବୁ ଖାଉଛନ୍ତି। ଆଜି ଗୋଟେ ପିଠା ଖାଲି ଖାଇଥିଲେ ଆଉ ଟିକେ କ୍ଷୀରି ତରକାରୀ ଖାଇଛନ୍ତି। ଆଉ ରାତିରେ ବୋଧେ ଖାଲି ଛେନା ଖାଇବେ। ଆଉ ଏତେ ସବୁ କହିବା ପଛର ମାନେ କହିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଆପଣମାନଙ୍କୁ ଗଲତଫହମି କାଳେ ରହିବ ଯେ ଏଇ ଭିଡ଼ିଓ ପାଇଁ କେକ୍ ଫେକ୍, ନା ନା, ସେସବୁ ନାହିଁ। ଆମ ମନରେ ବହୁତ ଆଗରୁ ତାଙ୍କ ପାଇଁ ଏଇ ଚିନ୍ତାଧାରା ଆସିଛି, କିନ୍ତୁ ସେମିତିଆ ସୁଯୋଗ ଆସିନି। ଆର ବର୍ଷ ବି ଗୋଟେ କ'ଣ ସେମିତି ପ୍ରୋବ୍ଲେମ୍ ହେଇଥିଲା କି କ'ଣ ମୋର ମନେ ନାହିଁ କ'ଣ, କାରଣ ଆମର ବହୁତ ବଡ଼ କୁଟୁମ୍ବ, ବଣିଆ ସାହିଟା ଆମର ବହୁତ ବଡ଼ କୁଟୁମ୍ବ। ତେଣୁକରି ଆମର ପ୍ରାୟତଃ ମାନେ ଲାଗି ରୁହେ ଅଣସୁବିଧା ଫଣସୁବିଧା, ବର୍ଷ ବର୍ଷ ଛାଡ଼େନି। ତା ପୂର୍ବ ବର୍ଷ ସେମିତି ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆଉ ଏ ବର୍ଷ ସେମିତି ସେ ଦିଅର ଏକ୍ସପାୟାର କରିଯାଇଥିଲେ, ମାନେ ଏଇ ସେକେଣ୍ଡ ଗଲା ବର୍ଷଟା, ତା ପୂର୍ବ ବର୍ଷଟା ସେ ହେଇଥିଲା। ଆଉ ଏ ବର୍ଷଟା ବାକି ଭଲ ଅଛି ବୋଲି ମୁଁ କହିଲି ନାଇଁ, ଏଇ ସୁଯୋଗର ତ ଫାଇଦା ନିଶ୍ଚିତ ଉଠେଇବା। ଆଉ ଭାବୁଛି ଭିଡ଼ିଓକୁ ଲଙ୍ଗ୍ କରିବିନି, ଏମିତି ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଦେଇଦେବେ ବାପାଙ୍କ ପାଇଁ। ରଖୁଛି, ବାଏ, ଗୁଡ଼୍ ନାଇଟ୍।